ମୁଁ ଆଜି ଠାକୁର ମୋ ଦେହ ଚୁଇଁ କହୁଛି ଗାଇଜ, ଟଣ୍ଟଣା ବସିଲା ମୋ ଦେହ।
ଆପଣମାନେ ଦେଖିଥିଲେ, ଆମେ ଆସିଥିଲୁ ଲିବନ ମୁଁ 2 ଜଣ ଭୂତ ଖୋଜିବା ପାଇଁ। ଭାଇ, ସେଇଠି ପାଖରେ ମୋର ଥିଲା। ମୋ ବ୍ୟାକ୍ ସାଇଡ଼୍ରେ ଏମିତି ଭିଡ଼ିଓ କରୁ କରୁ ମୋ ବ୍ୟାକ୍ ସାଇଡ଼୍ରେ କାହିଁ ଦୁଶୁନି, କୁଆଡ଼େ ଭାଇ ପଳେଇଛି। ତାକୁ ମୁଁ ଯେତେବେଳୁ ଡାକୁଛି ଭାଇ, ନା ଯିବିନି, ଡର ଲାଗୁଛି। କିଏ ଅଛ କି ଏଇଠି? କିଏ ଅଛ ଯଦି କୁହ। ହାଇ ଫ୍ରେଣ୍ଡସ୍, ମୁଁ ସୁଭାଶିଷ, ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ପୁରା ୟୁନିକ୍ ହେବାକୁ ଯାଉଛି। ୟୁନିକ୍ ବୋଲି କିଛି ନୁହେଁ, ଏ ବ୍ଲଗ୍ ଆମେ ଆଗରୁ କଣ୍ଟିନ୍ୟୁ କରୁଥିଲୁ, କିନ୍ତୁ କରିପାରିଲୁନି। ଏବେ ପୁଣି ଜାରି ରଖିଛୁ। ବ୍ଲଗ୍ଟା ଜାରି ରଖିବା ତ ପୁରା ଡେଲି ଡେଲି।
ଏଠି ଗୋଟେ ରାତିକା ଆଜି କାମ ହଉଛି, ସେଠି ଆମେ ଭୂତଟେ ଖୋଜୁ।
ବ୍ଲଗ୍ଟା ହେଲା ଆମେ ଭୂତ ଖୋଜୁ। ଭୂତ ଖୋଜୁ। ଆମେ କହୁନୁ କି ଯେ ଆମେ ଭୂତକୁ ଆଣି ଆପଣମାନଙ୍କ ସାମ୍ନାରେ ପ୍ରୋଭାଇଡ଼ କରିବୁ। ଆମ ସହିତ ଯାହା ସେ ଜାଗାରେ ନେଗେଟିଭିଟି ଆକ୍ଟିଭିଟି ଘଟିବ, ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆଉ ବେଶୀ ଲେଟ୍ ନ କରି ଚାଲନ୍ତୁ ଆମେ ଆମ ବ୍ଲଗ୍ଟି ଆରମ୍ଭ କରିବା। ଆଉ ଇଏ ତା ଇଣ୍ଟ୍ରୋ ଷ୍ଟାର୍ଟ କରୁଥିଲା, ଏ ବିଶ୍ୱାସ କରିବନି, ସେଇ ବି ପାଖରେ ଆମକୁ ମାନେ ଏମିତି ନେଗେଟିଭିଟି ଆକ୍ଟିଭିଟି ଘଟିଲା, ଆମେ ଭାବିଲୁ ଭାଇ ସତରେ ଭୂତ ଭୂତ। ତମମାନେ ଦେଖ ଭିଡ଼ିଓଟା, ତାପରେ କହିବ ଇଣ୍ଟରେଷ୍ଟିଂ ହେଇଛି କି ନାହିଁ। ଆଉ
ସାଙ୍ଗମାନେ, ଭିଡ଼ିଓ କରୁ କରୁ ସାଙ୍ଗେ ସାଙ୍ଗେ ବାଳା ଇଣ୍ଟ୍ରୋ ଷ୍ଟାର୍ଟ କରୁ କରୁ ବାଳା କିଏ ଗୋଟେ ଟଣ୍ଟଣ ଟଣ୍ଟଣା।
କ'ଣ ବେ? କିଏ?
ତୁ ଆର ଲାଇଟ୍ଟା ମାର ବାଳା, ଲାଇଭ୍ ରିକ୍ସ ନେଉଛି ବାଳା। ତୁ ବାଳା ଗୋଟେ ମଜା କରୁଛୁ ଏଠି। ପାଖ ଆଖରେ କେହି ନାହାନ୍ତି, 1 କିଲୋମିଟର ଦୂରରେ ବାଳା ମାଟି ବୋହୁଛନ୍ତି। ତ ଗାଇଜି, ଗୋଟେ ଗୋଟେ କିଏ ଠନ୍ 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 କରୁଛି, ମୁଁ ଆପଣମାନଙ୍କୁ ଦେଖୁଛି ପାଖକୁ ଯାଇକି। ଆ ଆ ତ ଆ ତ।
ମତେ ତ ଡର ଲାଗୁଛି, ମୁଁ କ'ଣ ଭୂତ ବ୍ଲଗ୍ ଷ୍ଟାର୍ଟ କରିବି, ମୁଁ ସେୟା ଭାବୁଛି।
ଷ୍ଟାର୍ଟ କରୁ କରୁ କ'ଣ ଏବେ ବାଳା? ର, ମୁଁ ଆଗେ ଆର ଲାଇଟ୍ଟା ମାରିଦିଏ ବାଳା।
ଭାଇ ରେ ଭାଇ, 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 ଆଗରେ ଦେଖିପାରୁଥିବ। ର, ଆଉ ଟିକେ ବ୍ୟାକଗ୍ରାଉଣ୍ଡ କୁଆଡ଼େ ଉଭା ନେଇଗଲେ।
ରହ ବେ।
ସାଙ୍ଗମାନେ, ଏଇଠି ଏଇନା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖାଉଥିଲୁ ନା, ଏଇଠି କ'ଣ ସାଉଣ୍ଡ ହେଉଥିଲା, ହଠାତ୍ କିନା କୁଆଡ଼େ ଉଭା ନେଇଗଲେ। ଭାଇ, ବିଶ୍ୱାସ କରିବନି ଭାଇ, ଲିବନ।
ରହ ବେ।
ମୋ କାନ୍ଦ ଲାଗିଲାଣି।
ରହ, ତୁ ଆସନି ମୋ ଆଗ।
ଏଇ ହଠାତ୍ କିନା ଏଇଠି ଆଗରେ ଏବେ ଏଇଠି ହଉଥିଲା ନା ସାଙ୍ଗେ ସାଙ୍ଗେ।
ହଁ ଭାଇ,
ସତ କଥା, ତୁ ନିଜେ ଏଇଠି ଯାହା ହବ ଆମେ ଆପଣମାନଙ୍କ ସହିତ ସବୁ ସେୟାର କରିବୁ।
ତୁ ଦେଖା।
ନେଗେଟିଭିଟି ଆକ୍ଟିଭିଟି ଯାହା ବି ଘଟିବ, ଆମେ ଆପଣମାନଙ୍କ ସହିତ ପୁରା ସେୟାର।
ମୁଁ କେବେ ମିଛ କଥା ରହ, ତୁ ପାଟି କର। ସାଙ୍ଗମାନେ, ମୁଁ କେବେ ମିଛ କଥା କହିବିନି।
ଗାଡ଼ି
ମୁଁ ଆଜି ଠାକୁର ମୋ ଦେହ ଚୁଇଁ କହୁଛି ଗାଇଜ, ଟଣ୍ଟଣା ବସିଲା ମୋ ଦେହଠୁ ଇମ୍ପୋର୍ଟାଣ୍ଟ।
ବେ, ଆମେ ପୁରା ଦେଖିଛୁ ନିଜ ଆଖିରେ ଗୋମାତାଙ୍କୁ।
ଗୋମାତା?
ହଁ, ଗୋମା।
ରାତି 9ଟା ବେଳେ ଏଠି କଣ କରିବେ?
ଆଉ ଗୋମାତାଙ୍କୁ ତୁ ଦେଖିଲୁନି?
ରାତି 9ଟା ବେଳେ।
ମୁଁ ତ ଦେଖିଛି ଗୋମାତାଙ୍କୁ ପୁରା ଡାଇରେକ୍ଟ, ପୁରା ଏଇ ଆଗରେ ଏଇଠି ପୁରା ଗୋମାତା ପୁରା ତିନି ଚାରି ଜଣ, ମାନେ ପୁରା ଚାରି ପାଞ୍ଚଟା ଗାଡ଼ି ଗାଇଥିଲେ, ଠଣ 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 କରୁଥିଲେ ଆଗରେ। ଦେଖ ତ, କେଡ଼େ ବଡ଼ ଗଡ଼ିଆଟେ, ପୁରା ଚାରିପଟେ ପୁରା ଘେରଉ ହେଇଛି ପୁରା। ଏଇ ଯେଉଁ କଣ ଏଇଟା, ନଡ଼ିଆ ଗଛ ନା ଏ ଯେଉଁ ତାଳ ଗଛ? ଭାଇ, ପୁରା ସିରିୟସ୍ ଟପିକ୍ରେ ବି ବକଚୋଦି କରିଦେଉଛି। ତମେ ମାନେ ଭାବିବନି ଇଏ ଗୋଟେ ମିଛ କଥା କହୁଛି ବୋଲି। ସତରେ ଆମ ସହିତ ଯାହା ବି ଘଟୁଛି, ଆମେ ଆପଣମାନଙ୍କ ସହିତ।
ହଁ ବେ, ହେରା କଣ? ପଶୁରା ଦେଖୁନୁ ହେରା।
କ'ଣ ବେ?
ପଶୁରା ନା ହେରା କି ଚାରିଟା ଯାଉନାହାନ୍ତି ନା ଚାଲି ଚାଲି।
ହଁ।
ବ୍ୟାକ୍ କ୍ୟାମେରା କର ତ।
ଦେଖ।
ଲାଇଟ୍ ମାର ତ।
ଲାଇଟ୍ ତ ମାରିଛି।
ଏରା ବାଘରା ନା ସିଂହରା ନା ଗଣ୍ଡାରା କଣ ବେରା? ଏରା ଏତେ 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 ଗାଈ ଏଠି କଣ କରୁଛନ୍ତି?
କେତେଟା?
ଆରେ ଦେଖୁନୁ କେତେ ଗାଈ।
ଭାଇ, ବିଶ୍ୱାସ କରିବ ନାହିଁ, ଦେଖ କେତେ ଗାଈ। ଆମେ ଏଇଠି ଆସିଥିଲୁ ନା, ସେ ଆମକୁ ଦେଖିକି ଦୌଡ଼ିକି ପଳେଇଲେ।
ଯେ ଗାଈ ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ, ସମସ୍ତଙ୍କ ଘର ଆଗରେ ଲାଇଟ୍ ଜଳୁଛି, କିନ୍ତୁ କାହାର ଗାଈଟା ରାତି 9ଟା 9:30 ବେଳେ ଏଠି ବୁଲୁଛନ୍ତି। ଏରା ଗାଈ ନା ସତରେ କ'ଣ?
ଗାଈ ଗୁଡ଼ା, ଗାଈ ଗୁଡ଼ା। ତ ଆପଣମାନେ ଦେଖିଲେ ନା ଭିଡ଼ିଓଟା କେମିତି ହେଇଥିଲା? ଲିଟରାଲି ଭାଇ, ବିଶ୍ୱାସ କରିବେ ନା, ଯେତେବେଳେ ଆମେ ବ୍ଲଗ୍ ଷ୍ଟାର୍ଟ କରୁଥିଲୁ ତାର ମୋର, ମୁଁ ତ ଭାବିଲି ଭାଇ ସତରେ ଗୋଟେ ବନ୍ୟ ଜୀବଜନ୍ତୁ କିଏ ଗୋଟେ ଆସିକି ଅଛି, କିନ୍ତୁ ଦେଖିଲା ବେଳକୁ ଭାଇ ସତରେ ଆମର ଗାଈ, ଆମ ଗୋମାତା।
ଟନ୍ ଟନ୍ ଯେତେବେଳେ ଶୁଭିଲା, ମୁଁ କହିଲି ବାଳ, ଆମ କଥା କିଏ ଶୁଣୁଛି।
ହଁ, ସାଉଣ୍ଡ ଗୁଡ଼ା ମାନେ ଗାଈଙ୍କ ବେକରେ ସବୁ, ମାନେ ଗୋମାତା ବେକରେ ସବୁ ଗୋଟେ ଘଣ୍ଟି ବାନ୍ଧି ଦେଇଛନ୍ତି ନା। ଆଉ ଏବେ ଆମେ ଯୋଉ ରାସ୍ତାରେ ଅଛୁ, ଏଇଠି ଗୋଟେ କଣ୍ଟ୍ରାକ୍ଟ କାମ ଚାଲିଛି। ଏଇଟା ହେଲା ସେ କଣ୍ଟ୍ରାକ୍ଟ କାମ। ଏଇଠି ଦେଖିପାରୁଥିବ ମାଟି ପଡୁଛି, ଏଇଠି ସବୁ ରୋଡ ହବ।
ଟୋଟାଲି ହେଲା।
ଆଉ ଆଗରେ ଏ ଲାଇଟ୍ ଟିକେ ମାରନା।
ମାରୁଛି।
ଯା ଆଗକୁ ଯା, ଆଗକୁ ଯା। ଆଉ ଆଗରେ ଦେଖିପାରୁଥିବ ରାହୁଲ ଯୋଉ ଛିଡ଼ା ହେଇଛି, ଲିବନ, ସେ ଆଗରେ ସେ ଯୋଉ ଟିକେ ଦେଖେଇ ନା ସେ ଗଡ଼ିଆଟାକୁ, ସେଇଟା ଦେଖ ଫୁଲ୍ ତା ଭିଉଟା।
ଦେଖେଇ ଦେଇକି।
ଚାଲ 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 ଚାଲ। ଏଇ ଗଡ଼ିଆରେ ମାନେ ଏଇଠି ଆମର ଆସିବାର ରିଜନ୍ ହେଲା, ୟାଙ୍କର ଗୋଟେ କଣ୍ଟ୍ରାକ୍ଟ କାମ ନେଇଛନ୍ତି, ସେଇଟା ସିଏ ତାର ଦେଖା ଦୁଖି କରତେ ଆସିଥିଲା। ତାପରେ ଆମର ବ୍ଲଗ୍ ବି ବହୁତ ଦିନ ହେଲା କଣ୍ଟିନ୍ୟୁ ନଥିଲା। ମୁଁ ଏଇଟା ଭାବିଲି ଏଇଟା ଆପଣଙ୍କୁ କରିକି ଦେଖେଇଦେବି, ସେଥିପାଇଁ ପଳେଇ ଆସିଲି ବିଲ ରାସ୍ତାକୁ। ବର୍ତ୍ତମାନ ଆମେ ବିଲରେ ଚାଲି ଚାଲି ଯାଉଛୁ। ଏଇ ଯେଉଁ ରାସ୍ତାରେ ଯାଉଛୁ, ବର୍ତ୍ତମାନ ତାର ମାନେ ଧାନ ମାନ ସବୁ କଟା ସରିକି ଅମଳ ସବୁ ସରିଯାଇଛି। ଆଉ ଏଇ ଯେଉଁ ଗଡ଼ିଆରେ ଆମେ ଅଛୁ, ଏଠି ଭାଇ ପ୍ରବଳ ଘଞ୍ଚ ଜଙ୍ଗଲ ଭଳିଆ ପୁରା ହେଇଛି।
ଏଇ ଯୋଉ ଗଛ ଉପରେ ନୁହଁ ନା?
ହଁ।
ଆଳୁଆ ନୁହଁ ନା, ଯୋଉରା ଏଇ ଯୋଉ କଣ କହନି ପନିପରିବା ଖାଇଦିଅନ୍ତି।
ହଁ।
ଏଇ ଯୋଉ ସେଇ ଗୋଟେ ବଡ ବିଲେଇ ଭଳିଆଟା।
ହଁ, ଏଇ ଯୋଉ ବଉଳି ବଉଳି।
ହଁ, ଉଡ଼ନ୍ତି ଯୋଉ।
ହଁ, ଏଇଠି ନଥିବ ବୋଲି ମାନେ କ'ଣ ଭାଇ?
ନିହାତି ଥିବେ, ସାପ ଅଛନ୍ତି ବଡ ବଡ ଆନାକୋଣ୍ଡା, ଦେଖି ଚାହିଁକି ଆସିବେ।
ସିଏ ଡର ଲାଗୁଛି ବା ଭାଇ ଲୋ, ବିଶ୍ୱାସ କରିବନି ଭାଇ, ଏଇଟା ଯୋଉ ଭଳିଆ ଜଙ୍ଗଲ ଭଳିଆ ପୁରା ହେଇଛି, ପୁରା ଫୁଲ୍ ଜଙ୍ଗଲଟା। ସେ ଭିତରୁ ଯିବା ନା ନ ଆଣି?
ଦେଖିକି ଆସିବୁ, ସାପ ନିହାତି ଥାନ୍ତି ନା ହୁଙ୍କାରା ନା।
ମୋତେ ତ ଡର ଲାଗୁଛି। ଏଠି କ'ଣ ଆମେ ଖାଲି ରିକ୍ସରେ ପଡ଼ିକି ଆସିବା କଥା, ସାଙ୍ଗମାନଙ୍କୁ ଦେଖିବା କଥା, ଆଉ ନହେଲେ କ'ଣ କିଛି ନାହିଁ। ସେପଟେ ଭିତରୁ ଯିବା ନା ନାଇଁ?
ଆମେ ଭିତରକୁ ଯିବା, ହାଇ ଆଗ ପଟେ।
ହଁ, ଆମେ ଏପଟେ ଯିବାନି।
ଏଟା ହୁଙ୍କାରା, ହୁଙ୍କାଟା ବାଳ ଦେଖି।
ନା ନା ନା, ସେପଟେ ଯାନା। ଏଇଟା ଦେଖନ୍ତୁ ସାପ ହୁଙ୍କାଡ଼ ଏଗୁଡ଼ା ଟିକେ ଭଲରେ ଦେଖେଇଦେବେ ସାଙ୍ଗମାନେ। ଦେଖନ୍ତୁ, ଆମେ ଅଛୁ ଏଠି ଭାଇ ପ୍ରବଳ ଘଞ୍ଚ ଜଙ୍ଗଲ ଭଳିଆ ପୁରା ହେଇଛି।
ଏଇ ଯୋଉ ଗଛ ଉପରେ ନୁହଁ ନା?
ହଁ।
ଆଳୁଆ ପତି ନୁହଁ ନା, ଯୋଉରା ଏଇ ଯୋଉ କଣ କହନି ପନିପରିବା ଖାଇଦିଅନ୍ତି।
ହଁ।
ଏଇ ଯୋଉ ସେଇ ଗୋଟେ ବଡ ବିଲେଇ ଭଳିଆଟା।
ହଁ, ଏଇ ଯୋଉ ବଉଳି ବଉଳି।
ହଁ, ଉଡ଼ନ୍ତି ଯୋଉ।
ହଁ, ଏଇଠି ନଥିବ ବୋଲି ମାନେ କ'ଣ ବେ?
ନିହାତି ଥିବେ, ସାପ ଅଛନ୍ତି ବଡ଼ ବଡ଼ ଆନାକୋଣ୍ଡା, ଦେଖି ଚାହିଁକି ଆସିବେ।
ସିଏ ଡର ଲାଗୁଛି ବା ଭାଇ ଲୋ, ବିଶ୍ୱାସ କରିବନି ଭାଇ, ଏଇଟା ଯୋଉ ଭଳିଆ ଜଙ୍ଗଲ ଭଳିଆ ପୁରା ହେଇଛି, ପୁରା ଫୁଲ୍ ଜଙ୍ଗଲଟା। ସେ ଭିତରୁ ଯିବା ନା ନ ଆଣି?
ଦେଖିକି ଆସିବୁ, ସାପ ନିହାତି ଥାନ୍ତି, ଏଟା ହୁଙ୍କାରା ନା।
ମୋତେ ତ ଡର ଲାଗୁଛି ଏଠି। କ'ଣ ଆମେ ଖାଲି ରିକ୍ସରେ ପଡ଼ିକି ଆସିବା କଥା, ସାଙ୍ଗମାନଙ୍କୁ ଦେଖିବା କଥା, ଆଉ ନହେଲେ କ'ଣ କିଛି ନାହିଁ। ସେପଟେ ଭିତରୁ ଯିବା ନା ନାହିଁ?
ଆମେ ଭିତରକୁ ଯିବା, ହାଇ ଆଗ ପଟେ।
ହଁ, ଆମେ ଏପଟେ ଯିବାନି।
ଏଟା ହୁଙ୍କାରା, ହୁଙ୍କାଟା ବାଳ ଦେଖି।
ନା ନା ନା, ସେପଟେ ଯାଆନା। ଏଇଟା ଦେଖନ୍ତୁ ସାପ ହୁଙ୍କାଟା, ଏଗୁଡ଼ା ଟିକେ ଭଲରେ ଦେଖେଇଦେବେ ସାଙ୍ଗମାନେ, ଦେଖନ୍ତୁ ଆମେ ଅଛୁ ଏଠି ଭାଇ, ପ୍ରବଳ ଘଞ୍ଚ ଜଙ୍ଗଲ ଭଳିଆ ପୁରା ହେଇଛି।
ଏଇ ଯୋଉ ଗଛ ଉପରେ ନୁହଁ ନା?
ହଁ।
ପତି ନୁହଁ ନା, ଯୋଉରା ଏଇ ଯୋଉ କଣ କହନି, ପନିପରିବା ଖାଇଦିଅନ୍ତି। ଏଇ ଯୋଉ ସେଇ ଗୋଟେ ବଡ଼ ବିଲେଇ ଭଳିଆଟା।
ହଁ, ଏଇ ଯୋଉ ବଉଳି ବଉଳି।
ହଁ, ଉଡ଼ନ୍ତି ଯୋଉ।
ହଁ, ଏଇଠି ନଥିବ ବୋଲି ମାନେ କ'ଣ ବେ?
ନିହାତି ଥିବେ, ସାପ ଅଛନ୍ତି ବଡ଼ ବଡ଼ ଆନାକୋଣ୍ଡା, ଦେଖି ଚାହିଁକି ଆସିବେ।
ସିଏ ଡର ଲାଗୁଛି ବା ଭାଇ ଲୋ, ବିଶ୍ୱାସ କରିବନି ଭାଇ, ଏଇଟା ଯୋଉ ଭଳିଆ ଜଙ୍ଗଲ ଭଳିଆ ପୁରା ହେଇଛି, ପୁରା ଫୁଲ୍ ଜଙ୍ଗଲଟା। ସେ ଭିତରୁ ଯିବା ନା ନ ଆଣି?
ଦେଖିକି ଆସିବୁ, ସାପ ନିହାତି ଥାନ୍ତି, ଏଟା ହୁଙ୍କାରା ନା।
ମୋତେ ତ ଡର ଲାଗୁଛି ଏଠି। କ'ଣ ଆମେ ଖାଲି ରିକ୍ସରେ ପଡ଼ିକି ଆସିବା କଥା, ସାଙ୍ଗମାନଙ୍କୁ ଦେଖିବା କଥା, ଆଉ ନହେଲେ କ'ଣ କିଛି ନାହିଁ। ସେପଟେ ଭିତରୁ ଯିବା ନା ନାହିଁ?
ଆମେ ଭିତରକୁ ଯିବା, ହାଇ ଆଗ ପଟେ।
ହଁ, ଆମେ ଏପଟେ ଯିବାନି।
ଏଟା ହୁଙ୍କାରା, ହୁଙ୍କାଟା ବାଳ ଦେଖି।
ନା ନା ନା, ସେପଟେ ଯାଆନା। ଏଇଟା ଦେଖନ୍ତୁ ସାପ ହୁଙ୍କାଟା, ଏଗୁଡ଼ା ଟିକେ ଭଲରେ ଦେଖେଇଦେବେ ସାଙ୍ଗମାନେ, ଦେଖନ୍ତୁ ଭଲରେ ଦେଖେଇଦେନା ସାଙ୍ଗମାନେ, ଦେଖନ୍ତୁ ସାପ ହୁଙ୍କାଟା ସାଙ୍ଗମାନେ। ଏଇଟା ଯେଉଁ ଦେଖୁନ ନା ସାପ ହୁଙ୍କା ଗୁଡ଼ା। ଆଉ ଏଇଠି ରହନା, ପଳିଆ ପଳିଆ, ବ୍ୟାକ୍ ବ୍ୟାକ୍। ଓହୋ, ସେପଟେ ଦେଖିଲ ତମେ ସାପ ହୁଙ୍କା, ସେଥିପାଇଁ ଆମେ ଏପଟେ ଆଉ ଗୋଟେ ରୋଡ଼ ଦେଇକି ଆଇଲୁ। ସରି, ରୋଡ଼ ନୁହେଁ, ସେ ମାନେ ଚଲାପଥ ଦେଇକି ଆଇନୁ। ଏପଟେ ସେମିତି ଅଛି କି କିଛି?
ଲୋକ ତ ହଗି ଦେଉଛନ୍ତି, ସାପ କୁଆଡ଼େ ଆସିବେ?
ଏ ବାଳା, ସେ ଦେଖିକି ଯାଏ, ନହେଲେ ଗୋପ ମାଡ଼ିବ।
ଗଡ଼ିଆଟା ଦେଖୁଛୁ ନା?
ଗଡ଼ିଆଟା ଜଣା ପଡୁନି ନା ଦେଖ।
ଗଡ଼ିଆଟା ଜଣା ପଡୁନି ଏଟା।
ହଁ, ଏଇଟା ଯୋଉ ଦେଖିବ ତ ଜହ୍ନ ବ୍ୟାକଗ୍ରାଉଣ୍ଡ, ମାନେ ସରି, ଯୋଉ ଜହ୍ନ ଲାଇଟ୍ରେ ଆପଣମାନଙ୍କୁ ଜଣା ପଡୁଥିବ। ଆମେ ଏବେ ଯୋଉ ଅଛି ପୁରା ଗଡ଼ିଆଟାରେ ନିର୍ଧୁମ ପୁରା।
ରିଫ୍ଲେକ୍ଟ ହଉଛି ବା, ଦେଖ, ଗଡ଼ିଆଟା ମାରିନା ଦେଖା, ତା ରିଫ୍ଲେକ୍ଟ ହଉଛି।
ହଁ, ପାଣିଟା ନା, ପାଣିଟାରୁ ସେଥିପାଇଁ ରିଫ୍ଲେକ୍ଟ ହଉଛି ଆଉ।
ମା ବୋବଉଛନ୍ତି ଲୋକମାନେ।
ବେଙ୍ଗ ଫେଙ୍ଗ ଗୁଡ଼ା ସବୁ ସବୁ ଆୱାଜ।
ଆଗ ପଟକୁ ଯିବା, ଆଗ ପଟକୁ ଯିବା।
ଏଇପଟେ।
ଏପଟେ ଯାଇକି ମାନେ ଆସୁନି ଟିକେ।
ଚାଲ ଚାଲ, ତୁ ଆଗରେ ଚାଲ, ଦେଖି ଦେଖି ଯିବ। ଭାଇ, ବିଶ୍ୱାସ କରିବନି ତମମାନେ, ରାତି 10ଟା ହେଲାଣି, ଆମେ ଆସିକି ଏଠି ଗୋଟେ ବକଚୋଦି କରୁଛୁ ତମମାନଙ୍କ ସହିତ। ଆମର ମେନ୍ ମୁଦ୍ଦା ଥିଲା ଆମର ଭୂତ ଖୋଜିତେ ଯିବୁ, ସେଥିପାଇଁ ତାଙ୍କର ଏପଟେ କଣ୍ଟ୍ରାକ୍ଟ କାମ ବି ଚାଲିଛି। ଦୁଇଟା ଏକା ସହିତ ତାର ଦେଖା ଦେଖି ବି ହେଇଯିବ, ତାପରେ ଆମର ବି ଏପଟେ ଇଏ କାମ ବି ହେଇଯିବ। ଆଉ ସାପ କଥା ତ ଆମେ ଠିକ୍ ସେ କହି ନା, ସତରେ ଚାଲି କ'ଣ ଏପଟେ ଫାଟୁ ଫାଟୁ ଗୁଡ଼ା ଅଛି ନା, ଏଇ ରୋଡ଼ ଏଇଠି ଦେଖ, ପୁରା ଫାଟୁ ଗୁଡ଼ାକ।
ଦେଖିକି ଆସିବେ, ସାପ ଫାପ ଦେଖିବ।
ଏଇଠି କେତେବେଳେ ବି ମାନେ ବନ୍ୟଜନ୍ତୁ, ବନ୍ୟ ଜୀବଜନ୍ତୁ, ସାପ ଫାପ ବାହାରିବେ, ଡାଇରେକ୍ଟ ଡାଇରେକ୍ଟ ସ୍ୱର୍ଗ ସ୍ୱର୍ଗ କି ପାତାଳ ପାତାଳ ଏଠି ପଶିଯିବୁ ବାଳା, ଆମେ ବି ଜାଣିନୁ। ଯେଉଁଭଳିଆ ତ କର୍ମ ମୁଁ କରିଛି ମୋ ଜୀବନରେ, କହିନେ ବି ସରିବନି ତମମାନଙ୍କୁ। ଏଇଟା ହେଲା ରୋଡ଼ଟା, ଦେଖିଲା, ଏଇଟା ହେଲା ଗଡ଼ିଆ ରୋଡ଼ଟା। ସେପଟେ ଆମେ ଗୋଟେ ଆସୁଛନ୍ତି।
ବାଳ ଗଡ଼ିଆ ନା ଗୋଟେ କ'ଣ?
ହୁଁ, ଏଇଟା ଗଡ଼ିଆଟା। ଓହୋ ଭାଇ ରେ, ଦେଖି ଦେଖି ଧୀରେ ଧୀରେ ଦେଖ, ରାସ୍ତା ଦେଖ ଭାଇ, ରାସ୍ତା ରାସ୍ତା ଦେଖ।
କଣଟା ଯିବଟା?
କ'ଣଟା ବେ? ଏ ବାଳ ସାପଟା ବି।
ସାପଟା ନା କଣଟା?
ଆଜ୍ଞା, କ'ଣଟା ଦିଆ ଲାଇଟ୍ଟା ମାନେ ସେଇଠି ଫୋକସ୍ କରିଦେ। ନା, କାଠଟେ କାଠଟେ, ସାପଟା ନାଇଁ ରେ, କାଟୁଟା। ହଁ ସାଙ୍ଗମାନେ ଦେଖ, ପୁରା ଫୁଲ୍ ଜଙ୍ଗଲ ଏରିଆ। ଆମେ ଆସିକି ଦୁଇ ଜଣ ଏଠି ଆସିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇ ଦେଉଛୁ ଯେ ଆମ ସହିତ ଏମିତି ବି ମାନେ ଅବଶ୍ୟ ବେଶୀ କିଛି ନେଗେଟିଭ୍ ଆକ୍ଟିଭିଟି ଘଟିନି, ଯେଉଁଥିପ୍ରତି ଆମେ ମାନେ କ୍ଷତି ପହଞ୍ଚିଥିବ ଆମ ପ୍ରତି। କିନ୍ତୁ ଫାଷ୍ଟ ଯେଉଁ ସାଉଣ୍ଡଟା ହେଲା, ଯେଉଁଟା ଦେଖିଥିବ ଗାଈ ଆମର ଗୋମାତାଙ୍କ ବେକରେ ଯେଉଁ ବନ୍ଧା ହେଇଥିଲା ଯେଉଁ ଘଣ୍ଟି, ସେଇ ସାଉଣ୍ଡ ଶୁଣିକି ଆମେ ପୁରା ମାନେ ବିଚଳିତ ହେଇଯାଇଥିଲୁ। ସାଉଣ୍ଡ ହେଉଛି ନା, ସେ ମାଛ ଗୁଡ଼ା ସବୁ ସାଉଣ୍ଡ ଫାଉଣ୍ଡ ହେଉଛି। ଫଟୋ ଫଟୋ ଦୁଇଟା ଉଠେଇ ଦେଇଛି, ଥମ୍ବନେଲ୍ ଫଟୋ। ପଳା ନା ଆଉ କିଛି ଏକ୍ସପ୍ଲୋର କରିବୁ? ଏଇ ଭିତରେ ପଶି ଯାଉନୁ ନହେଲେ। ପଶିଯିବୁ, ପହଁରି ଆସିବୁ ଦୁଇଥର, ସାଙ୍ଗମାନଙ୍କୁ ଆହୁରି ଟିକେ ଏକ୍ସପ୍ଲୋର କରିଦେବୁ, ସାଙ୍ଗମାନେ ବି ଖୁସି, ତୁ ବି ଖୁସି।
ସାଙ୍ଗମାନେ କରିବି ମୁଡ ଗୋଟେ କନେ ଏଇଟା ଆସିବ।
ହଁ?
ପୁରା ବ୍ୟାକଗ୍ରାଉଣ୍ଡ ଆସିବ ନାଇଟ୍ ମୁଡ କନେ।
ନାଇଟ୍ ମୁଡ୍ କ'ଣ ମାନେ ଭିଡ଼ିଓରେ?
ହଁ।
ଭିଡ଼ିଓରେ ନାଇଟ୍ ମୁଡ୍ ଦେଇନି, ଫଟୋରେ।
ସେ ଫଟୋରେ ନାଇଟ୍ ମୁଡ କଲେ ବ୍ୟାକଗ୍ରାଉଣ୍ଡ।
ରାତି 10ଟା ବେଳେ ଏପଟେ କିଏ ଆସୁଛି ଏ?
କିଏ ମାଇ?
ହଁ?
କଣ୍ଟ୍ରାକ୍ଟ କାମ ହଉନା।
ଓହୋ।
କିଏ ଦେଖା ଦେଖି କରତେ ଆସିଥିବ।
ସେ ଆମକୁ ଭାବୁଥିବେ ଆମେ ଚୋର ଫୋର ବୋଧେ।
ଚୋର କଣ ପାଇଁ ହବ?
ଆମେ ରାତିରେ ପଳେଇ ଆସୁଛୁ ନା ଭାଇ, ବିଶ୍ୱାସ କରେ ନା, ରାତିରେ ପଳେଇ ଆସୁଛୁ ନା ଭୂତ ଭୂତ କରୁଛେ। ଯିଏ ଦେଖୁଥିବ ଯିଏ କହିବ ଶଳା ଚୋର ଗୁଡ଼ା ଶଳା କୁଆଡ଼ୁ ବୁଲୁଛନ୍ତି।
ଯିଏ ବି ରାତିରେ ଯାହାର ଲାଟ୍ରିନ୍ ନଥିବ ହଗିତେ ଆସୁଥିବେ ବାହାରକୁ, ସେ ଦେଖି ଗାଈ ଦେଖିପାରୁଥିବେ ଗୋଟେ ପୋଲ ହେଇଥିଲା।
ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଆମେ ଆସିଥିଲୁ ଲିବନ ମୁଁ ଦୁଇ ଜଣ ଭୂତ ଖୋଜିବା ପାଇଁ। ଭାଇ, ସେଇଠି ପାଖରେ ମୋର ଥିଲା, ମୋ ବ୍ୟାକ୍ ସାଇଡ଼୍ରେ ଏମିତି ଭିଡ଼ିଓ କରୁ କରୁ ମୋ ବ୍ୟାକ୍ ସାଇଡ଼୍ରେ କାହିଁ ଦୁଶୁନି, କୁଆଡ଼େ ଭାଇ ପଳେଇଛି। ତାକୁ ମୁଁ ଯେତେବେଳୁ ଡାକୁଛି ଭାଇ ପାଉନି। ଆଗରେ ଦେଖନ୍ତୁ ଗୋଟେ ଗଡ଼ିଆଟେ, ଗଡ଼ିଆରେ ପୁରା ରାଉଣ୍ଡ ହେଇକି ପୁରା ନଡ଼ିଆ ଗଛ ଘେରି ହେଇଛି। ଲାଇଟ୍ର ଟିକେ ଅଭାବ ଯୋଗୁଁ କୁଆଡ଼େ କିଏ ପଳେଇଲା ଭାଇ। ମୋତେ ତ ଡର ଲାଗୁଛି, ମୁଁ ଆଉ ଆସିବିନି, ମୁଁ ପଳଉଛି ମୋ ସତରେ। ଏ ଲିବନ, କୁଆଡ଼େ ଗଲୁ ଭାଇ? ଲିବନ, ଆ ପଳେଇବା ଭାଇ। ଆଗରେ ଗୋଟେ କଣ୍ଟେନର ଦୁଶୁଛି ଭାଇ, ଲାଇଟ୍ ଜଣା ପଡୁଛି ବେ। ଏଠି କିଏ ଭାଇ? ଏଇଠି ଅଛୁ କି ଭାଇ ଲିବନ? ନା, ଯିବିନି, ଡର ଲାଗୁଛି। କିଏ ଅଛ କି ଏଇଠି? କିଏ ଅଛ ଯଦି କୁହ ଭାଇ। ବିଶ୍ୱାସ କରିବନି ଭାଇ, ଯେତେ ଜୋର। ଏ ଲିବନ, ଯଦି ଅଛୁ ବାହାରିଆ। ଲିବନ, ଆଉ ଆସିବିନି, ମୁଁ ପଳଉଛି ନହେଲେ ଘରକୁ ମୁଁ ପଳଉଛି, ତୁ ଆସିବୁ ଲିବନ। ବେ ହେଇ, ବାଳ କାମ କରୁଛୁ ଏଇରା ବାଳ, ତୁ ଏରା ବକଚୋଦି କରୁନୁ ନା ଶଳା, ଭୂତ କରୁଛୁ ନା ମୋ ସହିତ ବକଚୋଦି କରୁଛୁ କହିଲୁ ଏଇଠି ଆସିକି। ସିରିୟସରେ ବି ମାନେ ଗୋଟେ ସିରିୟସ୍ ହଉନି ପିଲାଟା, କ'ଣ କହିବୁ ତାକୁ କହିବ?
ମୁଁ ଗାଇଜ
ଏମିତି ଯଦି ବକଚୋଦି କରିବୁ, ମୁଁ ସତ କଥା କହୁଛି, ହାର୍ଟ ଫେଲ୍ ହେଇଯିବ, ମୁଁ ଆଉ ଆସିବିନି।
ତ ଗାଇଜ, ତାକୁ ଦେଖିପାରୁଥିବେ, ପିଲାଟାକୁ ହଗି ପକେଇଲା ଆଉ ଆପଣ।
କଣ କହିବି ଭାଇ, ଆଖିରୁ ଭାଇ ତମେ ଜାଣିପାରୁଥିବ କେତେ ଜୋର ଭୟାନକ ହେଇଛି। ଏଇଟା କୋଉ ଜାଗାରେ ଏଇଟା ଥିଲୁ?
ଏଟା ବାଳ ଏଇଠି ବା ଥିଲା।
ଏଟା କଣ
ବାଳ କେଜାଣି, ଏଠି ଗୋଟେ ପାଇପ୍ ଲାଇନ୍ କଣ ଗୋଟେ ହେଇଛି, ସଂଯୋଗ ହେଇଛି ଦେଖୁନୁ।
ତୁ ଏଇଠି କେମିତି ମତେ ଗୋଟେ ତା ବିବେକ ତତେ ଗାଣ୍ଡି ମାନେ ମତେ ଗୋଟେ ଏଇଠି ତୁ ପ୍ରାଙ୍କ କରୁଛୁ।
ଦେଖିଆ ସେ ତା ନିଜ ଅଧୀନରେ ଭୂତ କୁତା ଆସିନା ନା ମୋ ଡରରେ ଆସିଛି, ଦେଖିଆ ମାନେ ମୁଁ ଅଛି ବୋଲି ଦେଖିଆ ଡରୁଛି ନା ନାହିଁ। ତ ଗାଇଜ, ଦେଖିପାରୁଥିବେ ଆପଣମାନେ, ତାକୁ ଡରେଇଦେନି ଗାଇଜ।
ଦେଖିଆ ଜାଗାଟା।
ଗାଣ୍ଡି ମୁଣ୍ଡ ଅନ୍ଧାର। ମୁଁ କହିଲି ବାଳା ଯଦି ଏମିତି କହି କହି ଯଦି ପଳେଇବ ଘରକୁ, ମୁଁ କିଳା ଖାଇଛି, ମୁଁ ପୁଣି ଏକାଠି ଯିବି, ମତେ ବାଳା ଭୂତ ଟେକି ଟୁକା ନବ। ତ ଗାଇଜ, ଦେଖିପାରୁଥିବେ ଦି ଜଣଙ୍କ ମନରେ ଭୟ ଅଛି, ବୁଝିଲେ, ଦି ଜଣ ଏକାଠି ହେଇଯାଉଛୁ ବୋଲି ଡର ଭୟ ଟିକେ ଲାଗୁନି। ସେଥିପାଇଁ ଯାଇ ଗାଇଜ ଆମେ ଏଇ ଭିତରେ ଲୁଚି ତା ସହିତ ପ୍ରାଙ୍କ କରିଦେଲି ଆଉ।
ଚାଲ ଚାଲ, ସେଇ ଜାଗାଟା ଏଇଠି ଦେଖାନି, ଏଇଠି ଏକ୍ସପ୍ଲୋର କରିଦା କ'ଣ କୋଉ ଜାଗାଟା ଭିତରେ ହେଇଛି। ୱା, ବ୍ୟୁଟିଫୁଲ। ତୁ ଏଇଭଳିଆ ଜାଗାରେ ଥିଲେ ତୁ ତ ଆଜି ଯଦି ରହିଯାଇଥାନ୍ତୁ ମତେ କି
ମୁଁ ରହିଯାଇଥାନ୍ତି, ରାତି ହଗି ପକେଇଥାନ୍ତି, ରାତି 1 2ଟା ହେଇଥିଲେ ମୁଁ ବାଳା କିଳା ଖାଇଥାନ୍ତି।
ଶଳା, ମୁଁ ଯଦି ସେଇଠି ଥାନ୍ତି ମତେ ଏଇନା କିଏ ଗୋଟେ ନ ଜାଣିଥାନ୍ତା।
ଗାଇଜ, ଦେଖିପାରୁଥିବେ ଏଇଟା ଗୋଟେ ମଝିରେ କଣ୍ଟେନର ହେଇଛି ବିଲ ମଝିରେ, ତଳେ ବି ଦେଖିପାରୁଥିବେ ବିଲର
ମାନେ ଏଇ ଯୋଉ ପାଇପ୍ ଗୁଡା ସବୁ ବାହାରିଛି।
ସବୁ ଏଠିକି ସବୁ ତା ଯିବ ଆଉ।
ତୁ ଏଇଭଳିଆ ଜାଗାରେ ଥିଲୁ ତୋର ବଢିଆ ବେ, ତୁ ଏଠି ରହିଯାଇଥିଲେ ତୁ ଆଜି ମତେ ଆଣି ମାରି ଦେଇଥାନ୍ତୁ ମୋ ଜୀବନଟା। ମୁଁ ଆସିବିନି, ସତ କଥା କହୁଛି, ତୋ ସହିତ ଭୂତ
ତ ଗାଇଜ, ଗୋଟେ ପ୍ରାଙ୍କ କରିଦେଲି ତା ସହିତ, ଦେଖିବା ଡରୁଛି ନା ନାହିଁ ପିଲାଟା ଦେଖି।
ଗାଣ୍ଡି ଫାଟି ଯାଇଛି, ଡରିମି ଆ।
ଦେଖିପାରୁଥିବ ଜାଗା ବଢିଆ ହେଇଛି, ଯୋଉମାନେ ପିଲା ଆସିକି ଲୁଚି ପାରିବେ ଏଠି।
ଆଉ ଆହୁରି ଗୋଟେ ବଢିଆ ଜିନିଷ କରିହବ ଏଇଠି, ବୁଝିପାରୁନୁ କି ଆ?
ଯୋଉମାନେ ବୁଝିବା ଲୋକ ଠିକ ବୁଝୁଥିବେ।
ଏଇଟା ଆମେ ବିଶୁଦ୍ଧ କରିବା, ୟୁଟ୍ୟୁବ ବିଶୁଦ୍ଧ କରିବା।
ବିଶୁଦ୍ଧ ଆମେ କରିବାନି, ଯୋଉମାନେ ବୁଝିପାରିଲେ ଲୋକ ବୁଝିପାରୁଥିବେ, ଯୋଉମାନେ ନ ବୁଝିପାରୁଥିବେ ଗୋଟେ ପର୍ସନାଲ ମେସେଜ କରିବେ କହିଦଉ ଯେ ଯାହା ଭଲରେ ବୁଝିପାରୁଥିବେ ଯୋଉମାନେ ବୁଝିବା ଲୋକ। ଦେଖିପାରୁଥିବେ ଜାଗା ବଢିଆ, ଏଠି କଣ ପାଣି ପଡୁଛି ବେ?
ପାଣି ନେବେ ଆଉ କିଛି ପଡିଛି।
କିଏ ଆସିଯାଇଥିଲେ କି ଆମକୁ ଆଗରୁ?
ନା।
ଦେଖିପାରୁଥିବେ ଭଲ ଜାଗା ହେଇଛି ଏଠି, ବେଶୀ ବକଚୁଦି ନ କରିକି ଆମେ ଚାଲନ୍ତୁ ଯିବା, ପୁରା ଭଲ ଜାଗା ଦେଖେଇବି। ଆଣ ନାଇଁ ଅଣ୍ଟା ପେଣ୍ଟ।
ଗୁମ୍ଫା ଭଳିଆ ଗୋଟେ ହେଇଛି। ଦେଇଦେ ତାକୁ, ବକ୍ସଟା ଦେଇ ଦେଇକି ଆମେ ଯିବା। ବେ ବେ ବେ, ସେ ପାଖକୁ ଯା ନା, ନ ଆଣିଥିବେ। ତୁ ଏତେ କ୍ଲୋଜଲି ତୁ ଯାଇ ସେଇଟା ଦେଖେଇବୁ ନା। ଏଟା କ'ଣ 1999 ମସିହା ପୋଲଟା କି ସେ? ହଁ, ଏଟା ବି ହେଇନଥିବ ବୋଲି ମାନେ କ'ଣ କି ଇଂରେଜ ମାନେ ଯେତେବେଳେ ଆସିଲେ।
ଏଇଠି ଗୋଟେ ଫଟୋଟା, ଥମ୍ବନେଲ ଫଟୋ।
ଥମ୍ବନେଲ୍ ଫଟୋ ଉଠା। ହଉ ହଉ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା, ଏଇଟା କୋଉ ମସିହା ପୋଲ ବେ? ସେ ଆରପଟେ ଦେଖିପାରୁଥିବେ, ସେ ଆରପଟେ ଆମେ ଆସିଥିଲୁ କୋଉ କାମରେ, ଏଠି ଆସିକି ଗୋଟେ ବକଚୋଦି କରୁଛି। ମୋ ତ ଗୋଟେ ପ୍ରାଙ୍କ ତ କରିଦେଲା କରିଦେଲା, ଆଉ ଏଠି ଆସିକି ମୋ ତ ଗୋଟେ ବକଚୋଦି ଚଲେଇଛି। ଆଉ ଏଇଟା କୋଉ ଭିତରେ? ସେ ଭିତରେ କାହିଁ ପଶୁଛୁ ତୁ? ଏପଟକୁ ପଳେଇ ଆସୁନୁ।
2000 ମସିହା ପୁଲଟା ବୋଧେ।
ପଶିକି ଆସିବୁ ନା କ'ଣ ସେ ଭିତରେ?
ନା, ଆପଣ ପଶି ବାଳରା ମହୁମାଛି ନା ବଲୁରା ମାରିଦେବେ।
ହଉ ହଉ।
ଖଟମଲ୍ଲା।
ହଉ ହଉ, ର ର, ଫଟୋ ଗୋଟେ ତୋର ଉଠେଇ ଦେ, ଥମ୍ବନେଲ୍ ଫଟୋ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଇଏ କେମିତି ମୋ ସହିତ ପ୍ରାଙ୍କ କଲା, ତା ସହିତ ଗୋଟେ ବକଚୋଦି କରୁଛି। ଗୋଟେ ସିରିୟସ୍ ସିଚୁଏସନ୍ ବି ତୁ ଯଦି ଏମିତି ହବୁ, ମୁଁ କ'ଣ କରିବି କଣ? ଏଇଟା ହାର୍ଟ ଫେଲ୍ ହେଇକି ମୁଁ ମରିଯିବିନି ନା?
ତମ ପାଇଁ ବାଳ ଡରୁଛୁ ଭୂତ।
ଆଉ ଭୂତ ଦେଖ ଦେଖ, ଇଏ ଭୂତ ମାନେ ଆମର ମାନେ ମେନ୍ ମୁଦ୍ଦା ହେଲା ଆମର ଭୂତ ଖୋଜତେ ଆସିଛନ୍ତି। ଭୂତ ଯଦି ଆମ ସହିତ ନେଗେଟିଭ୍ ଆକ୍ଟିଭିଟି ଘଟିଲା ଆମେ ଦେଖେଇମୁ। ଆଉ ଇଏ ଗୋଟେ ଜାଣି ଶୁଣିକି ଗୋଟେ ନେଗେଟିଭ୍ ଆକ୍ଟିଭିଟି ଘଟେଇବ କୁହ ନା, ଏଟା ଯିଏ ବି ଗୋଟେ ହାର୍ଟ ଫେଲ୍ ହେଇଯିବନି ନା? ତ ଏମିତି ଆଉ କରିବୁନି, ବୁଝିଲ ନା?
ଆଉ ମଜା କରୁଥିଲି, ମଜା କରୁଥିଲି।
ମଜା କରିବୁ ସାର୍, ଏମିତି ସିରିୟସ୍ ସିଚୁଏସନ୍ ଯଦି ତୁ ମଜା କରିବୁ, ତୁ ମରିଯିବୁନି ନା?
ଏଠୁ ଗଲା ପରେ ଗାଧେଇବୁ ହେଲା।
ହଁ, ଆଉ ନ ଗାଧେଇକି ଆଉ କ'ଣ କରିବୁ ଘରେ ସେମିତି
ଶୀତ ଦିନ ହଉ ପଛେ ଗରମ ପାଣି କରି ଗାଧେଇବୁ, ନହେଲେ ବାଳ ଏଟା ଆମେ ଆସୁଛନ୍ତି ନା ମଶାଣି ଏରିଆକୁ, ଏଟା ବାହାର ଏରିଆକୁ ଆସୁଛନ୍ତି ନା, ଯାହାହେଲେ ଗଲେ ଗାଧେଇବୁ, ନହେଲେ ଯେତିକି ମାନେ କଣ କହିଲୁ ସ୍ପିରିଚୁଆଲ ମାନେ ଯୋଉ
ସ୍ପିରିଚୁଆଲ ଯେ ସବୁ ଆତ୍ମା ଗୁଡ଼ାକ ସବୁ ହଁ, ନଜର ଲାଗିଥିବ।
ସେଟା ତତେ ଯୋଉ ନଜର ଲାଗିଥିବ। ମାନେ ମୋ ହିସାବରେ ଯାହା ଜାଣିଛି ମୁଁ କହୁଛି, ଏଟା ଭୁଲ କହିଥାଇପାରେ, ଠିକ କହିଥାଇପାରେ। ଏପଟା ସେଇ ଯୋଉ ଏଇଟା ଟିକେ ଦେଖେଇଦବା, ପଳେଇବା ତାପରେ।
ହଁ, ଏପଟେ ଯା। ହଁ ହଁ ହଉ ଚା।
ତାପରେ ଯେ ଗାଧେଇବୁ ଟିକେ, ତାପରେ ଗୀତା ଭାଗବତ ଥିବ ଯଦି ପଢ଼ିଦବୁ।
ଭାଗବତ ମୋ ପାଖରେ ଅଛି, ଚା।
ଏପଟେ ଯିବା ନା ଯିବାନି? ମତେ ଏପଟେ କିନ୍ତୁ ଗଲାବେଳେ ଡର ଲାଗିବ। ଏଇଟା ଯୋଉ ପୁରା ଜଙ୍ଗଲଟା ଭଳିଆ ପୁରା ହେଇଛି ନା, କିଏ ଗୋଟେ ଯଦି ଥିବ ବାହାରି ଆସିବ, ଶଳା ହାର୍ଟ ଫେଲ୍ ହେଇଯିବା।
ନା, ଏପଟେ ଯିବାନି।
ଯିବାନି, ଡର ଲାଗୁଛି। ପଳେଇବା। ଏଇଟା ପୁରା ତୋଟାଟା ନା, ପୁରା ଆମ୍ବ ତୋଟାଟା ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ। ପଳେଇବା ସେପଟେ।
ଏଇଟା ନେଲୁ ଗୋଟେ ଫଟୋ, ଗୋଟେ ଥମ୍ବନେଲ୍ ଫଟୋ।
ଲାଇଟ୍ଟା ସେଠି ଟିକେ ମାନେ ଫୋକସ୍ଟା ଟିକେ ହଟା ସେଇଠୁ, ସେୟା ସେଇଠୁ। ଏ ପାଖରେ ଦେଖନ୍ତୁ, ଏଇଟା ଗୋଟେ କେଡ଼େ ବଡ଼ ସାପ ଗୁମ୍ଫାଟେ। ଏଇଭଳିଆ ଜାଗା ଦେଇକି ଆମେ ରାତିରେ ଗତି କରୁଛୁ। କ'ଣ କହିବୁ, କେତେବେଳେ ଆମ ସହିତ ବି କିଛି ଘଟିପାରେ।
ସାପ ମାନେ ରୁହ, ମୁଁ ପୁରା ଭିଡ଼ିଓ କରିସାରେ।
ହୁଁ, କହୁନୁ, କହ।
ସାଙ୍ଗମାନେ, ସାପମାନେ ଏଇନା ରାତିରେ ଶୋଇଥିବେ, ତାଙ୍କ ମାନଙ୍କୁ ମୁଁ ଡିଷ୍ଟର୍ବ କରିଦେଉଛି।
Disturb କରୁଛ, ତତେ ଛାଡ଼ିବେ?
ବାଳେ ଗୋଡ଼େଇ ଆମେ ପଳେଇବା ଘରକୁ।
ଛାଡ଼ିବେ, ଗୋଡ଼େଇ, ଗୋଡ଼େଇ।
ଏପଟ ବାଟେ।
ଚା, ଆମେ ସେପଟେ ଚା।
ସେପଟେ ଗାଇଛି, ଆମେ ତୋଟା ପଟେ ଗଲୁନି, ଆମେ ଏପଟେ ଯୋଉ ପଟେ ରାସ୍ତା ପଟେ ଆସିଥିଲୁ, ସେଇ ରାସ୍ତା ପଟେ ଯାଉଛୁ। ଦେଖ, ଜହ୍ନ ଆସି ମଝି ରାସ୍ତାରେ ହେଲାଣି। ହଉ, ଆଡ଼େ ଦେଖୁନ।
ଏଟା କ'ଣ ଜଣା ପଡ଼ିବ?
ଗାଇଜ, ବେଶୀ ଲେଟ୍ କରିବାନି, ଘରକୁ ପଳେଇବା। ଯଦି ଭିଡ଼ିଓଟା କିଛି ବି ଆପଣମାନଙ୍କୁ ଟିକେ ଖୁସି ଲାଗିଥିବ, ଆଉ ଭୂତ ମାଧ୍ୟମ ନହେଲେ ବି ଆମର ଟିକେ ଏଣ୍ଟରଟେନମେଣ୍ଟ, ମାନେ ମଜା ମସ୍ତି।
ଆପଣ ଗୋଟେ ମାନେ ଭଲ ଲାଗିଲା ନା, ଯୋଉ ରାତିରେ ଯୋଉ ଶୋଉଛ ଥଣ୍ଡାରେ, ପୁଣି କମଳ ଗୋଟେ ଘୋଡ଼େଇକି ଯୋଉ ଭିଡ଼ିଓଟା, ଭୂତ ବ୍ଲଗଟା ଦେଖିଲ, କିଛି ଗୋଟେ ସସ୍ପେନ୍ସ ଲାଗିଲା ନା ନାଇଁ କୁହ? ତୋ ବ୍ଲଗ ବି ଏଇଠି ଏଣ୍ଡ କରୁଛୁ? ଏଇଠି
ଗୋଟେରେ ଏଣ୍ଡ କରିଦେ, ଆଉ ବେଶୀ ଲେଟ୍ କରିବାନି, ଘରକୁ ପଳେଇବା।
ଆଚ୍ଛା।
ଟୁନଟାନ ଟୁନଟାନ ଆବାଜ ଆଇଲେନି।
ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ।